କାଉଣ୍ଟର ବନ୍ଦ ଥିଲା। କିଛି ଡ୍ରାଇଭରମାନଙ୍କର ନିର୍ଦ୍ଦିଷ୍ଟ କିଛି ଡିମାଣ୍ଡ ଥିଲା, ତାଙ୍କର କିଛି ଫୁଲଫିଲ୍ କରିବା ପାଇଁ କମ୍ପାନୀ ତରଫରୁ। ତ ସେ ବୁଧବାରଠୁ, ସୋମବାରଠୁ ଷ୍ଟ୍ରାଇକ୍ କରାଇଥିଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ତ ଯେହେତୁ ଆମର ଏଠି ଏଇଟା ହେଉଛି କଷ୍ଟମର ହେଲ୍ପ ଡେସ୍କ, ଏଠି ଆମେ କେବଳ କଷ୍ଟମରଙ୍କ ସର୍ଭିସ୍ ପାଇଁ ଏଠି କାମ କରୁ। ଆମର ଉପରେ କିଛି ଡ୍ରାଇଭରମାନଙ୍କର ପ୍ରୋବ୍ଲେମ୍ ସମସ୍ୟାର ସମାଧାନ ଏଠି କରାଯାଏ ନାହିଁ। ତ ଏଠୁ ଯାହା ହେଇପାରିବା କଥା, ଏଠି ସେ ଡିମାଣ୍ଡ କରିଥିଲେ ଯେ ନାଇଁ, ଏଠି ଯଦି ହେବ ସବୁ ଜାଗାରେ ଆମେ କାଉଣ୍ଟର ବନ୍ଦ ରଖିବୁ। ତ ସେ ଷ୍ଟ୍ରାଇକ୍ କରି ଏଠି ବନ୍ଦ କରି ରଖିଥିଲେ। କଷ୍ଟମରମାନେ ବି ହଇରାଣ ଟିକେ ହେଉଥିଲେ 3 ଦିନ ହେବ। ତ ଆଜି ସବୁ ସମସ୍ୟାର ସମାଧାନ କିଛି ହେଇଛି। ତ ସାର୍ ଆସିକି ନିଜେ ଆମକୁ କହିଛନ୍ତି ଯେ କାଉଣ୍ଟର ଖୋଲ, ଯେମିତି ନର୍ମାଲ ବେପାର ଆପଣମାନେ ବ୍ୟବହାର କରୁଥିଲେ, କଷ୍ଟମରଙ୍କୁ ହେଲ୍ପ କରାଉଥିଲେ, ସେମିତି ହେଲ୍ପ କରାନ୍ତୁ। ଆଉ ସେଇ ସହଯୋଗରେ, ସାର୍ଙ୍କ ସହଯୋଗରେ ଆମେ ଆଜି କାଉଣ୍ଟର ଓପନ୍ କରି ପୁଣି ବେପାର କରିବା ପାଇଁକି।
ଭୟରେ କାଳେ ଭଙ୍ଗାରୁଜା କରିଦେବେ, ସେଥିପାଇଁ ବନ୍ଦ କରିଦେଇଥିଲେ?
ହଁ, ଯେହେତୁ ସେ କହିଥିଲେ ଆମେ ଏମିତି ଆମର କିଛି ଯଦି ଡିମାଣ୍ଡ ଫୁଲଫିଲ୍ ନ ହେବ, ତୁମେ ସମସ୍ତେ କାଉଣ୍ଟର ବନ୍ଦ ରଖିବ, ଏଠୁ କିଛି କଷ୍ଟମରଙ୍କୁ ସର୍ଭିସ୍ କରିଦିଆଯିବନି କି ଆମେ ବି ଗାଡ଼ି ସର୍ଭିସ୍ ଦେଇପାରିବୁ ନାହିଁ।
ପୋଲିସ କ'ଣ ଆଶ୍ୱାସନା ଦେଲେ?
ଆଶ୍ୱାସନା ସାର୍ ତ କହୁଛନ୍ତି, ନିଜେ ଅଛନ୍ତି ବି, ଏବେ ପ୍ରେଜେଣ୍ଟ ଅଛନ୍ତି, ଯେ ନାଇଁ, କାଉଣ୍ଟର ଯେମିତି ଖୋଲିବା କଥା ଖୋଲ, ଆଉ ତୁମର ନର୍ମାଲ ଯେମିତି ବିଜନେସ୍ କରୁଥିଲ ସେମିତି ବିଜନେସ୍ କରାଅ, କଷ୍ଟମରମାନଙ୍କୁ ହେଲ୍ପ କରାଅ, ଆଉ ଯେଉଁ ଡ୍ରାଇଭର ଯିଏ କରିବାକୁ ଚାହୁଁଛନ୍ତି ତାଙ୍କୁ ତାଙ୍କ ସହିତ କାମ କର।
ଅଟୋ ଚାଳକ ଯେଉଁ କଥା କହୁଛନ୍ତି, ସେଇଟା କ'ଣ ଗୋଟେ ମାନେ କେମିତି ତାଙ୍କର ଦାବିଟା ଠିକ୍ ନା ଭୁଲ ନା ଯେଉଁ ଭଳିଆ କହୁଛନ୍ତି ସେଟା?
ଦାବିଟା ସାର୍, ସମୟରେ ସମସ୍ତଙ୍କର ଡିମାଣ୍ଡ ହେଉଛି, ପଇସା ସବୁ ଜିନିଷର ରେଟ୍ ଫାଟ୍ ବଢ଼ୁଛି। ତ ରେଟ୍ ଫାଟ୍ କିଛି ବଢ଼ିବାର ଅଛି, ଏହାର ଆଲୋଚନା ନିର୍ଦ୍ଦିଷ୍ଟ ଭାବରେ କରିକିରି କରିବାର ଥିଲା। କିନ୍ତୁ ତାଙ୍କ ହିସାବରେ ଯେଉଁଟା ସେ କରୁଛନ୍ତି ବି ସବୁ ଜିନିଷର ଠିକ୍ କରୁଛନ୍ତି ବୋଲି କ'ଣ କହିହେବ ସେ କଥା?
କମ୍ପାନୀଟା ଯେହେତୁ ନାହିଁ, ଟିକେ ପ୍ରୋବ୍ଲେମ୍ ହେଉଛି କି?
କମ୍ପାନୀ ତ ଅଛି ସାର୍, ସବୁବେଳେ ସାଙ୍ଗରେ ଥିଲା, ଏବେ ବି ଅଛି। ଉବରର ସବୁ ନିଟ୍ ଆଣ୍ଡ କ୍ଲିନ୍ କାମ ସବୁବେଳେ ବି। ଆଉ ପଇସା ବି କିଛି ବଢ଼ିଛି। ପଇସା ଯେଉଁ ଜାଗାକୁ ଆମର କିଛି ସମୟରେ ବି
ଏପଟେ ଦେଖନ୍ତୁ।
ସମୟ ଅନୁସାରେ କେତେବେଳେ ବି ପଇସା ବି, ଧରନ୍ତୁ ଆମେ ଏଠୁ ଜଟଣୀ କି କଟକ ଗଲେ ଗୋଟେ ରାତିରେ 9ଟା ପରେ କି 8ଟା ପରେ, ତ ସେ ପଇସା ବି କିଛିଟା ଆମର ବଢ଼ିଯାଏ ସେପାରେଟ୍। ପଇସା ସବୁବେଳେ ସମସ୍ତଙ୍କ ପାଇଁ ସମାନ ନଥାଏ। ଆଉ ସମୟ ଅନୁସାରେ ପଇସା ବଢ଼ୁଛି, ପଇସାଟା ବଢ଼ିବା କିଛି ପ୍ରୋବ୍ଲେମ୍ ନୁହଁ। ଆଉ ଅଲଗା କିଛି ଦାବି ବି ତାପରେ ତାଙ୍କର ଅଛି, ସେଇଟା ଆମେ ତ ଜାଣିନୁ କ୍ଲିଅର୍ ଭାବେ।
ଆଜିରୁ ଖୋଲିବ ତ ପୁରା?
ଏବେ କାଉଣ୍ଟର ଆମେ ଖୋଲିଲୁ, ସାର୍ଙ୍କ ସହଯୋଗରେ ଖୋଲୁଛୁ, IS ସାର୍ଙ୍କ।
ପୂର୍ବରୁ କ'ଣ ଚାର୍ଜେସ୍ ଥିଲା, ଏବେ କିଛି ଚାର୍ଜେସ୍ ବଢ଼ାଯାଇଛି?
ଏ ଚାର୍ଜେସ୍ କିଛି ବଢ଼ିଛି ବୋଲି କଥା ହେଉଥିଲେ ଆମର ଯିଏ ଉପର ଅଥରିଟି ଅଛନ୍ତି, ମ୍ୟାନେଜର ଅଛନ୍ତି। ମୁଁ ତା ବିଷୟରେ ଟିକେ ବେଶୀ ଜାଣିନି। ଆମେ ଯେହେତୁ ଆମର ଏଇଟା କଷ୍ଟମର ହେଲ୍ପ ଡେସ୍କ ଓନ୍ଲି, ତ ଆମେ ଅଫିସିଆଲି କାମ ବେଶୀ।
କାମ କରୁଛନ୍ତି, ଯେଉଁ 3-4 ଦିନ ଯେଉଁ ଅନଲାଇନ୍ର ଏଭଳିଆ ସିଚୁଏସନ୍ ହେଲା, ବେପାର ମାଡ଼ ହେଇଛି ଉବେରର?
ଏଇ 3 ଦିନ ପାଇଁ କି? ହଁ, 3 ଦିନ ପାଇଁ ଉବର ବହୁତ ଲସ୍ରେ ଚାଲିଛି ବର୍ତ୍ତମାନ। ଯେହେତୁ କୌଣସି ଡ୍ରାଇଭର ସହଯୋଗ ନଥିଲେ, ସମସ୍ତେ ମିଳିତ ଭାବରେ ଷ୍ଟ୍ରାଇକ୍ କରେଇଥିଲେ, ତ ସେଥିପାଇଁ କି ବିଜନେସ୍ ଲସ୍ ହେଇଛି।
ପର ଡେ ଏଠୁ ଭୁବନେଶ୍ୱର ଆନୁମାନିକ ସେମିତି କିଛି ଫିଗର ଆଇଡ଼ିଆ ଅଛି?
ଏୟାରପୋର୍ଟରୁ ଆମର ଯାହା ବି ହେଲେ ସାଧାରଣ ଭାବରେ 200 ପ୍ଲସ୍ ଭଡ଼ା ରାଇଡ଼୍ ଏଠୁ ଯାଉଛି ପ୍ରତ୍ୟେକ ଦିନ।
କେତେ ମାଲ ଟଙ୍କା?
ଟଙ୍କା ଦେଖିବାକୁ ଗଲେ ପ୍ରପର ଟଙ୍କା ତ କହିପାରିବିନି।
ଠିକ୍ ଅଛି।
ଭାଇ, ଆପଣଙ୍କର ଏସ୍କେଲେସନ୍ ଅଥରିଟି କେହି ଆପଣଙ୍କ ସହିତ କଥା ହେଇଛନ୍ତି?
ହଁ।
ଉବରର ଏସ୍କେଲେସନ୍ ଅଥରିଟି କ'ଣ କଥା ହେଇଛନ୍ତି ଆପଣଙ୍କ ସହିତ?
ଅଥରିଟି କଥା ହେଇଥିଲେ। ବର୍ତ୍ତମାନ ଆମର ମ୍ୟାନେଜର ଯିଏ ସିଟି ମ୍ୟାନେଜର ଅଛନ୍ତି ବିବେକ ସାର୍, ସେ ଫୋନ୍ କରିଥିଲେ କି ବର୍ତ୍ତମାନ ଯାଅ ପିଲା କାଉଣ୍ଟର ଖୋଲ, ଆଉ ISC sir ବି ଅଛନ୍ତି, ପୋଲିସ କହୁଛନ୍ତି, ସମସ୍ତଙ୍କ ଉପସ୍ଥିତିରେ କାଉଣ୍ଟର ଖୋଲିକି ପୁଣି ବିଜନେସ୍ ଯେମିତି କରିବାର ଥିଲା ସେମିତି କରନ୍ତୁ।
ପୋଲିସ ଛଡ଼ା ଉବର ଆପଣଙ୍କର ସେଫ୍ଟି ପାଇଁ କିଛି ପ୍ରିକସନ୍ସ କିଛି ନେଉଛି? କିଛି ଏଇ ନେଇ ଆଲୋଚନା ହେଇଛି?
ହଁ, ଏବେ ତ କିଛି କଥା ହେଇନୁ, ସାଙ୍ଗେ ସାଙ୍ଗେ ମାନେ ଇମିଡ଼ିଏଟ୍ ଜିନିଷଟା ହେଇଛି। ମୁଁ 15 ମିନିଟ୍ ହେବ ଜାଣିଲି, ତାପରେ ଆସିକି ଏଠି କାଉଣ୍ଟର ଖୋଲୁଛି। ଯେହେତୁ ଆମ ମ୍ୟାନେଜର କି କଥା ହେଇଛନ୍ତି, ସେମାନେ କିଛି କଥା ହେଇଥିବେ ନିଶ୍ଚିତ।
କେତେ ଭୁବନେଶ୍ୱରରେ କାଉଣ୍ଟର ଥିବ ଆପଣଙ୍କର?
କାଉଣ୍ଟରରେ ଭୁବନେଶ୍ୱରରେ ଏଇ ଗୋଟିଏ କାଉଣ୍ଟର ଅଛି, ଆଉ ଅଫିସ୍ ଯାହା ଅଛି। ଆଉ ଅଫିସ୍ ଅଛି ଆମର ପାଣ୍ଡରା ପାଖରେ ହାଇଟେକ୍ରେ ପୂର୍ବରୁ ଥିଲା।
ଅଫିସ୍ କୋଉଠି ଅଛି?
ଏବେ ଷ୍ଟ୍ରାଇକ୍ ପରେ କ'ଣ ହେଇଛି ଆଉ ଟିକେ ଦେଖିବାକୁ ପଡ଼ିବ।